ଯୁବ ଯାଦବ ମହାସଭା ଭଦ୍ରକ ଆନୁକୂଲ୍ୟରେ ରବିବାର ଭଣ୍ଡାରୀ ପୋଖରୀ ସ୍ଥିତ କଲ୍ୟାଣ ମଣ୍ଡପଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ବିଭିନ୍ନ ବର୍ଗର କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ କରୋନା ଜନିତ ସମସ୍ତ କଟକଣାକୁ ପାଳନ କରାଯାଇ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଯୁବ ଯାଦବ ସଭାପତି ତଥା ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ବିଜେପି ନେତା ବଦ୍ରିନାରାୟଣ ଧଳ, ସମ୍ମାନୀୟ ଅତିଥି ଭାବେ ରାଜ୍ୟ ସମ୍ପାଦକ ଅମର କୁମାର ନାୟକ, ଧାମନଗର ଯାଦବ ନେତା ଅନିଲ କୁମାର ବାରିକ, ଭଣ୍ଡାରୀପୋଖରୀ ଯାଦବ ସଭାପତି ଧ୍ରୁବଚରଣ ବାରିକ ଓ ଜିଲ୍ଲା ଯୁବ ଯାଦବ ସମ୍ପାଦକ ସନ୍ତୋଷ କୁମାର ଦାସ, ବ୍ଲକ ଉପାଧ୍ୟକ୍ଷ ତଥା ଯାଦବ ନେତା ସତ୍ୟବ୍ରତ ଦାସ, ଯାଦବ ମହାସଭାର ଜିଲ୍ଲା ସଂଯୋଜକ ତଥା ଚୁନିଦା ଯାଦବ ନେତା କୃଷ୍ଣଚନ୍ଦ୍ର ବେହେରା, ବରିଷ୍ଠ ସାମ୍ବାଦିକ ପ୍ରକାଶ ମହାପାତ୍ର, ଭଣ୍ଡାରୀପୋଖରୀ ସମ୍ପାଦକ ହରେକୃଷ୍ଣ ନାୟକ, ସମାଜସେବୀ ଛାୟାକାନ୍ତ ପୁଣ୍ଟିଆ, ସତ୍ୟବ୍ରତ ସେଠୀ, ଟୁଟୁ ବେହେରା, ମୁରଲୀଧର ଦାସ, ବିକାଶ ବେହେରା, ଶ୍ୟାମ ମହାପାତ୍ର, ଅଜୟ ରାଉତ ପ୍ରମୁଖ ଯୋଗଦାନ କରି ବୃକ୍ଷରୋପଣ କରିଥିଲା ବେଳେ ବିଭିନ୍ନ ବର୍ଗର କରୋନା ଯୋଦ୍ଧା ଭାବେ ସାମ୍ବାଦିକ ଭାଇମାନଙ୍କ ସମେତ ଅନ୍ୟାନ୍ୟ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିଲା। ଯାଦବ ନେତା ମନୋରଞ୍ଜନ ବାରିକ ସ୍ୱାଗତ ଭାଷଣ ଦେଇଥିଲେ। ଭଦ୍ରକ ଜିଲ୍ଲା ଉତ୍କଳ ଯୁବ ଯାଦବ ସଂଘର ଏହି କାର୍ଯ୍ୟକ୍ରମ ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚିତ ହେଉଛି।
ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭା ଏ ଯେଉଁ ବିଶ୍ୱର ମହାମାରୀ କରୋନା ସମୟରେ ଦୁଃଖୀ, ନିଃସହାୟ, ଅସହାୟ ବ୍ୟକ୍ତିଙ୍କ ପାଖରେ ଶୁଖିଲା ଖାଦ୍ୟ 21 ଦିନ ଧରି ବଣ୍ଟନ କରିଥିଲା। ଆଜି ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛି। ଗତ ବର୍ଷ ଆମେ 11ଟି ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ଚଳିତ ବର୍ଷ ଧାମନଗରର 2ଟି ସ୍ଥାନରେ ବୃକ୍ଷରୋପଣ କରିସାରିଥିଲା ବେଳେ ଭଦ୍ରକ ବ୍ଲକର ଚୁନିନ୍ଦାଠାରେ ଗତ ରବିବାର ମଧ୍ୟ ବୃକ୍ଷରୋପଣ ଏବଂ କରୋନା ଯୋଦ୍ଧା ସମ୍ମାନ କରିଥିଲୁ। ଆଜି ଭଣ୍ଡାରୀପୋଖରୀରେ ପ୍ରଥମ କରି ଚଳିତ ବର୍ଷ ବୃକ୍ଷରୋପଣ ଏବଂ କରୋନା ଯୋଦ୍ଧା ସମ୍ମାନ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ଆଗକୁ ମଧ୍ୟ ପ୍ରତ୍ୟେକ ବ୍ଲକରେ ଏ କାର୍ଯ୍ୟକ୍ରମ ଜାରି ରହିବ।
କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ ଯୁବ ଯାଦବ ମହାସଭା ଆମ ଭଦ୍ରକ ଜିଲ୍ଲାରେ ବିଭିନ୍ନ ବ୍ଲକରେ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛି, ମାସ୍କ ବଣ୍ଟନ କରିଛି, ସାନିଟାଇଜର ବଣ୍ଟନ କରିଛି, ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦ୍ୱିତୀୟ କଥା, ଏ ପରିବେଶର ସୁରକ୍ଷା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉ, ଏହା କେବଳ ଗୋଟେ ସୀମିତ ଭାବରେ ନୁହେଁ, ସମଗ୍ର ମାନବ କଲ୍ୟାଣରେ ଇଏ ମହାସଭା କାମ କରୁଛି। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଯେଉଁମାନେ ଏ ଯୁବ ଯାଦବ ମହାସଭାକୁ ଆଜି ଏ ସ୍ଥାନରେ ପହଞ୍ଚାଇ ପାରିଛନ୍ତି, ସେବାମୂଳକ କାର୍ଯ୍ୟ ଦେବାରେ ଆଗୁଆ ହୋଇପାରିଛନ୍ତି, ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ